ଜିଲ୍ଲାରେ ଲଜ୍ଜା। ପୂଜା ଚାନ୍ଦା ମାଗିବା ଆଳରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ।
ହଜିଗଲା ମାନବିକତା। ଶେଷରେ ପୂଜା ଚାନ୍ଦା ମାଗିବା ନାଁରେ ମହିଳାଙ୍କୁ କଲେ ଦୁଷ୍କର୍ମ ଉଦ୍ୟମ। ଏହି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଜିଲାନାସୀ ପଞ୍ଚାୟତ ସାହାରାଡ଼ିଆ ଗ୍ରାମରେ। ମହାବୀରଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଚାନ୍ଦା ଆଦାୟ କରିବା ନାମରେ ଅମିୟ ପ୍ରଧାନଙ୍କ ଘରକୁ ଗ୍ରାମର ସୁକୁଟା ସ୍ୱାଇଁ ଯାଇଥିବା ବେଳେ କେହି ନଥିବା ସୁଯୋଗ ନେଇ ପତ୍ନୀ ସବିତା ପ୍ରଧାନଙ୍କୁ 500 ଟଙ୍କା ମାଗିଥିଲେ। ମାତ୍ର ଏତେ ଟଙ୍କା ଦେଇପାରିବେ ନାହିଁ, 100 ଟଙ୍କା ଦେବେ ବୋଲି କହି ଟଙ୍କା ପାଇଁ ଘର ଭିତରକୁ ଯିବାବେଳେ ସୁକୁଟା ସବିତାଙ୍କ ପଛପଟୁ ଜାବୁଡ଼ି ଧରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରେ ଭୟରେ ସୁକୁଟା କାନ୍ଧରେ ପକାଇଥିବା ଗାମୁଛା ଘରେ ଛାଡ଼ି ଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ଗ୍ରାମବାସୀ ସବିତାଙ୍କୁ ଜଗିଥିବା ବେଳେ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ବଳାତ୍କାର ଉଦ୍ୟମ କରୁଥିବା ଯୁବକ ସୁକୁଟା ନାମରେ ବିଭିନ୍ନ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ସବିତାଙ୍କ ସ୍ୱାମୀ ଅମିୟ ପ୍ରଧାନ ଘରେ ନଥିବା ବେଳେ ଏଭଳି ବଳାତ୍କାର ଉଦ୍ୟମ କରିଥିବା ଯୁବକକୁ ଦଣ୍ଡ ମିଳୁ ଓ ଆମକୁ ନ୍ୟାୟ ମିଳୁ ବୋଲି କହିଛନ୍ତି। ଅନ୍ୟପକ୍ଷେ ସବିତା କହିଛନ୍ତି ଯେ ମୋତେ ଗାଁରୁ ବାହାରକୁ ନ ଯିବା ପାଇଁ ଗ୍ରାମବାସୀମାନେ ଜଗି ରହିଛନ୍ତି। ମୋ ପ୍ରତି ହୋଇଥିବା ଅନ୍ୟାୟ ଆଉ କାହା ପ୍ରତି ନ ହେଉ ବୋଲି କହିଛନ୍ତି। ଅନ୍ୟପଟେ ଗ୍ରାମର କିଛି ଲୋକେ ସୁକୁଟାଙ୍କ ମାନସିକ ସନ୍ତୁଳନ ଠିକ୍ ନଥିବା କହୁଥିବା ବେଳେ ଏଭଳି ଭଗବାନଙ୍କ ନାମରେ ପୂଜା ଚାନ୍ଦା ମାଗି ଦୁଷ୍କର୍ମ ଉଦ୍ୟମ କରିଥିବା ଘଟଣାକୁ ନେଇ କୁଜଙ୍ଗ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।